ତାଙ୍କର ବ୍ରେନ୍ ଆଉ କାମ ଦେଉନି। ସେ ପ୍ରଥମେ ନୂଆ ନୂଆ ଯେତେବେଳେ ଆସିଲେ, ବହୁତ ବଡ଼ ବଡ଼ କଥା କହୁଥିଲେ, ଦିଲ୍ଲୀ ସହର ମାନଚିତ୍ର ବଦଳି ଦେବେ। ଏଇନା ଯଦି ସେ ଠିଆ ହୁଅନ୍ତି, ସେ ନିଜେ ଜିତିପାରିବେ ନାହିଁ ସନ୍ଦେହ। ଦିଲ୍ଲୀରେ ପରିସ୍ଥିତି ଏମିତି ଏଇନା। ଭାରତବର୍ଷରେ ଗୋଟିଏ ଦଳ ହେଉଛି ପୁରୁଣା ଦଳ, 140 ବର୍ଷ ଦଳ କଂଗ୍ରେସ। ଯାହା ବିକାଶ ହେଇଛି ପଣ୍ଡିତ ନେହେରୁଠୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କରିଛି। ତାକୁ ଯଦି ସେ ନିନ୍ଦା କରୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଭୁବନେଶ୍ୱର ସେ ଆସିଥିଲେ, ସେ ତାଙ୍କର ଷ୍ଟ୍ରେନ୍ଥ କେତେ ନିଜେ ଜାଣିପାରିଲେନି? କେତେ ଲୋକ ହେଇଥିଲେ ତାଙ୍କ ସଭାରେ? ଇଏ କ'ଣ ଅନ୍ୟ ରାଜ୍ୟ ହେଇଛି? ଏ ଓଡ଼ିଶା ରାଜ୍ୟ। ନବୀନ ପଟ୍ଟନାୟକ ସାଥିରେ ରହିଥିଲେ 19 ବର୍ଷ କାଳ। ୟା ଭିତରେ ନବୀନ ପଟ୍ଟନାୟକଙ୍କୁ ମୁହଁ ମୋଡ଼ି ସାରିଲେଣି ଜନସାଧାରଣ। ତେଣୁକୁ ଫେର ଫେରି ଆସିଲେଣି ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସକୁ ଜନସାଧାରଣ। ଏଠି କେଜ୍ରିୱାଲଙ୍କର କିଛି କାମ ଦେବନି କି ତାଙ୍କ ନାଁ ମଧ୍ୟ ଏଠି କୌଣସି ପ୍ରକାରରେ ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଭୁଲ ତଥ୍ୟ ଦେଇଛନ୍ତି। ଓଡ଼ିଶାର ସ୍କୁଲ ବଢ଼ିଆ, ଆମର ଗାଁ ଗହଳି ସ୍କୁଲ ଚମତ୍କାର। ଆଉ ଯେଉଁଠି ଏଠି ଆସିକି ସବୁ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ହେଲାଣି, ସର୍ବଭାରତୀୟ ସ୍ତରର, ବିଶ୍ୱ ସ୍ତରର, ଚମତ୍କାର। ଆମ ପିଲାମାନେ ବଢ଼ିଆ ରେଜଲ୍ଟ କରୁଛନ୍ତି, ଭଲ ପଢ଼ୁଛନ୍ତି। ଝିଅ ପୁଅମାନେ, ଝିଅମାନେ ପୁଅଙ୍କଠୁ ଆହୁରି ଅଧିକା ଭଲ ପଢ଼ୁଛନ୍ତି। ସାଇନ୍ସରେ ଝିଅ ଏଥର ଟପର ହେଇଛନ୍ତି, ପୁଅ ପଛେଇ ଯାଇଛନ୍ତି। ବଢ଼ିଆ ପଢ଼ା ହେଉଛି ଆମ ଭୁବନେଶ୍ୱରରେ। ତେଣୁ ସେ ଜାଣିପାରିନାହାନ୍ତି, ଅନ୍ଧା ଦୁନିଆ ଭାଷଣ ଦେଉଛନ୍ତି।